ପିଲାମାନେ, ଆଜି ଆମେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟ କୃତି ବିଷୟରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ବିଷୟରେ ଆଲୋଚନା କରିବା। ତେଣୁ ପ୍ରଥମ ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୋଧକ ଶବ୍ଦ ଲେଖ। ପ୍ରଥମ ଶବ୍ଦଟି ରୋଚକ, ଅରୋଚକ। ଦ୍ୱିତୀୟ ଶବ୍ଦଟି ବୁଦ୍ଧିମାନ, ବୁଦ୍ଧିହୀନ। ପ୍ରଶଂସା, ନିନ୍ଦା। ଆସକ୍ତ, ଅନାସକ୍ତ। ଛଦ୍ମ, ପ୍ରକୃତ। ହସିବା, କାନ୍ଦିବା। ତାପରେ 2 ନମ୍ବର ପ୍ରଶ୍ନଟି, ସନ୍ଧି ବିଚ୍ଛେଦ କର। ଏଇଠି ଦେଖ, ଦୁରାରୋଗ୍ୟ, ଦୁଃ ପ୍ଲସ୍ ଆରୋଗ୍ୟ। ତାପରେ ଅଛି ପୈତୃକ, ତାକୁ ଆମେ କରିବା ପିତୃ ଯୁକ୍ତ ଇକ, ପୈତୃକ। ଉତ୍ତରାଧିକାରୀ, ଉତ୍ତର ପ୍ଲସ୍ ଅଧିକାରୀ। ଅଭିଷେକୋତ୍ସବ, ଅଭିଷେକ ପ୍ଲସ୍ ଉତ୍ସବ। ସେହିପରି ସୁଧାକର, ସୁଧା ଯୁକ୍ତ ଆକାର। ସମାଲୋଚନା, ଏଠି ହେବ ସମ୍ ପ୍ଲସ୍ ଆଲୋଚନା। ତାପରେ ଆମେ ତୃତୀୟ ନମ୍ବର ପ୍ରଶ୍ନକୁ ଯିବା। କାନ୍ତି ଲଗାଇ ଆଉ 5ଟି ଶବ୍ଦ ଲେଖ, ଯଥା ଚନ୍ଦ୍ରକାନ୍ତି, ସୂର୍ଯ୍ୟକାନ୍ତି, ନିର୍ମଳକ୍ରାନ୍ତି, ତରୁଣକାନ୍ତି ଏବଂ ଶିରୀଷ କାନ୍ତି। ତାପରେ 4 ନମ୍ବର ପ୍ରଶ୍ନ, ଏଠି ଗୋଟିଏ ଉଦାହରଣ ଦେଇଛି, ନିତ୍ୟ ପ୍ଲସ୍ ଆନନ୍ଦ, ନିତ୍ୟାନନ୍ଦ। ସେହିପରି ସତ୍ୟ ପ୍ଲସ୍ ଆନନ୍ଦ କ'ଣ ହେବ ନା ସତ୍ୟାନନ୍ଦ। ସେହିପରି ରସ ପ୍ଲସ୍ ଆନନ୍ଦ, ରସାନନ୍ଦ। ପୂର୍ଣ୍ଣ ପ୍ଲସ୍ ଆନନ୍ଦ, ପୂର୍ଣ୍ଣାନନ୍ଦ। ଭୈରବ ପ୍ଲସ୍ ଆନନ୍ଦ, ଭୈରବାନନ୍ଦ। ବ୍ରହ୍ମ ପ୍ଲସ୍ ଆନନ୍ଦ, ବ୍ରହ୍ମାନନ୍ଦ। ଇଏ ଗଲା 4 ନମ୍ବର। 5 ନମ୍ବର ପ୍ରଶ୍ନଟି, ଗୌରଚନ୍ଦ୍ର ଭଳି ଲଗାଇ 5ଟି ଶବ୍ଦ ଲେଖ। ଯେମିତି ଗୌରଚନ୍ଦ୍ର ଭଳି, ଆମେ ଯେମିତି ଚନ୍ଦ୍ର ଶବ୍ଦଟି ଲାଗିଛି ଗୌର ସାଙ୍ଗରେ, ସେମିତି ରାମଙ୍କ ସାଙ୍ଗରେ ଚନ୍ଦ୍ର ଲାଗିଲେ ରାମଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର, ବଙ୍କିମଚନ୍ଦ୍ର, ଶରତଚନ୍ଦ୍ର, କାଳିଚନ୍ଦ୍ର ଇତ୍ୟାଦି। ଏଇଭଳି ତୁମକୁ 5ଟି ଶବ୍ଦ ଲେଖିବାକୁ ପଡ଼ିବ। 6 ନମ୍ବର ପ୍ରଶ୍ନ ଏଠି ଦେଇଛି, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର ଲେଖ। ପ୍ରଥମେ, କାନ୍ତ କବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? କାନ୍ତ କବିଙ୍କ ଜନ୍ମ ମାଣବସା ଗୁରୁବାରରେ ହୋଇଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। 7 ନମ୍ବର ପ୍ରଶ୍ନ, କାନ୍ତ କବିଙ୍କ ପୈତୃକ ଗ୍ରାମ ନାମ କ'ଣ? ତାଙ୍କ ପୈତୃକ ଗ୍ରାମର ନାମ ଥିଲା ଭଦ୍ରକ ସହରର 10 ମାଇଲ ଦୂରରେ ଥିବା ତାଳପଦା ଗ୍ରାମ। 8 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଓ ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ଲକ୍ଷ୍ମୀକାନ୍ତଙ୍କ ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଭଲ ଭାବରେ ମନେ ରଖ, ଆଉ ଥରେ କହୁଛି, ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଓ ତାଙ୍କ ବୃତ୍ତି ଥିଲା ଓକିଲାତି। 9 ନମ୍ବର, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ?
ନା, କବିତା ଲେଖିବା ପାଇଁ ଲକ୍ଷ୍ମୀକାନ୍ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। 10 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ଥିଲା ରାଧାମଣି। 11 ନମ୍ବର, ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାରେ କେଉଁ କଲେଜରେ ନାମ ଲେଖାଇଥିଲେ? ନା, ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। 12 ନମ୍ବର, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ନା, ରେଭେନ୍ସା ବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ। ତାପରେ ଆମେ ଦେଖିବା କାଞ୍ଚି କାବେରୀ, ଭଲ କି ମନେ ରଖିବ, କାଞ୍ଚି କାବେରୀ ନାଟକ। 13 ନମ୍ବର ପ୍ରଶ୍ନ, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଅଭିହିତ କରାଯାଇଥିଲା? 1934 ମସିହା ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଅଭିହିତ କରାଯାଇଥିଲା। ତାପରେ ଆମେ ଦେଖିବା 14 ନମ୍ବର ପ୍ରଶ୍ନ, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ ପତ୍ରିକା ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? ନା, ଛାତ୍ରାବାସରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 15 ନମ୍ବର, କାନ୍ତକବିଙ୍କ କୁଳଗୁରୁଙ୍କ ନାମ କ'ଣ? କାନ୍ତକବିଙ୍କ କୁଳଗୁରୁଙ୍କ ନାମ ବାବାଜୀ ରାମଦାସ ଥିଲା। 16 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ? ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା ଗୋପୀନାଥ। 17 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀରେ କେଉଁଠିକା ଅଧିବେଶନରେ ଗାନ କରାଯାଇଥିଲା? ନା, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର 1912 ମସିହା ବ୍ରହ୍ମପୁର ଅଧିବେଶନରେ ଗାନ କରାଯାଇଥିଲା। 1912 ମସିହା ଭଲ ଭାବରେ ମନେ ରଖିବ। 18 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ଭଦ୍ରକର ସ୍ଥାପନ କରିଥିବା ପ୍ରେସର ନାମ କ'ଣ? ନା, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସର ନାମ ଥିଲା ଗୋପୀନାଥ ପ୍ରେସ୍। 19, ଡଗର ପ୍ରକାଶନ କଟକର ପିଠାପୁରରୁ କେଉଁ ମସିହାରେ ହୋଇଥିଲା? ନା, ଡଗର ପ୍ରକାଶନ କଟକର ପିଠାପୁରରେ 1948 ମସିହାରେ ହୋଇଥିଲା। 20 ନମ୍ବର ପ୍ରଶ୍ନ, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନା, ଅସହଯୋଗୀର ଆତ୍ମକଥା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। 21 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସ ନାମ କ'ଣ? ନା, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କଣା ମାମୁଁ। 22 ନମ୍ବର ପ୍ରଶ୍ନ, ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଇଥିଲେ। ଇଏ ହେଲା ତୁମ ପାଠ୍ୟପୁସ୍ତକରେ ଥିବା 22ଟି ପ୍ରଶ୍ନ। ମୁଁ ଆଶା ପ୍ରଥମ ଫର୍ମାଟିଭ୍ ଟେଷ୍ଟରେ ଯେହେତୁ ଏଇ କୋଶ୍ଚିନ୍ ଗୁଡ଼ିକ ପ୍ରାୟ ପଡ଼ିବ, ତେଣୁ ଏହାଗୁଡ଼ିକ ପ୍ରାକ୍ଟିସ୍ କରିବ, ବହୁତ ସୁବିଧା ହେବ।